ଇନା, କ'ଣ ହେଇଛି ତୋର?
ଆଣ୍ଟି ପାଟି କଲେ କି?
ନାଇଁ।
ଆଉ କ'ଣ ହେଲା?
ଆଜି ମୋ ସାଙ୍ଗର ଗୋଟେ ଭୟଙ୍କର ରୂପ ଦେଖିଲି।
ମାନେ?
ଏ ବହିକୁ ଦେଖି ସେ ପୁରା ଭୟଭୀତ ହେଇଗଲେ। ଆଉ ତାଙ୍କର ଏଇ ରୂପ ମୁଁ କେବେ ବି ଦେଖିନଥିଲି। ସେ ତ ବହୁତ ଶାନ୍ତଶିଷ୍ଟ ଭଳି। ହଠାତ୍ ତାଙ୍କର ଏ ବ୍ୟବହାର ଦେଖି ମୁଁ ପୁରା କନଫ୍ୟୁଜରେ ପଡ଼ିଯାଇଛି। ମୁଁ ଏବେ ବି ବୁଝିପାରୁନି ଏ ବହିରେ କ'ଣ ଅଛି।
ହଉ, ତୁ ଆଉ ମନ ଦୁଃଖ କରେନି।
ହଁ ଇନା, ତୁ ମନ ଦୁଃଖ ନ କରି ବରଂ ସେ କଥାକୁ ଭୁଲିଯା। ଜେଜେମାଙ୍କ ଭଳି ମଣିଷ ତ ରାଗିବା କଥା ନୁହେଁ, ଆମେ ଜାଣିଛୁ।
ଇନା, ତୁ ମନ ଦୁଃଖ କଲେ ଆମକୁ ବି କଷ୍ଟ ହେଉଛି।
ମୁଁ ବୁଝିପାରୁନି ସିନା, ହେଲେ ମୁଁ ସିଓର ଯେ ଏସବୁର ଉତ୍ତର କୁକବୁକ୍ରେ ହିଁ ଅଛି। ଆଉ ଏ କୁକବୁକ୍ ବିଷୟରେ ଜାଣିବାକୁ ହେଲେ ଆମକୁ କିଛି ନା କିଛି ନୂଆ ଡିଶ୍ ବନେଇବାକୁ ପଡ଼ିବ।
ନା ନା, ମୁଁ ଏଥିରେ ସହମତ ନୁହେଁ। ତୋର ମନେ ଅଛି ନା ଗଲାଥର ଆମର କ'ଣ ଅବସ୍ଥା ହେଇଥିଲା? ଏଥର ଯଦି ସେମିତି କିଛି ଅସୁବିଧା ହୋଇଯାଏ?
ଓହୋ ମୀନା, ସେଦିନ ଟିକେ ଭୁଲ ହେଇଗଲା ପୁଷ୍ପକ ଭ୍ୟାନିଲା ପକେଇବାରେ। ଏଥର କିନ୍ତୁ ଆଉ ଭୁଲ ହେବନି। ମୁଁ ସିଓର ଯେ ଏଇ କୁକବୁକ୍ରେ ସାଙ୍ଗର ପାଟି ଖୋଲିବାର ଚାବି ଅଛି। ଆଉ ୟାର ଉପାୟ ଆମକୁ ଯେମିତି ବି ହେଲେ ଖୋଜିକି ବାହାର କରିବାକୁ ହେବ।
ଦେଖ ଇନା, ତୁ ଠିକ୍ କହୁଛୁ ଯେ, ହେଲେ ଏସବୁ ନୂଆ ଜିନିଷ ଉପରେ ପରୀକ୍ଷା।
ହଁ, ଆଉ ତୁ ବି ଜାଣିଛୁ ମୁଁ ଯାହା କହେ ସେଇଟା ହିଁ କରେ।
ମୁଁ ତ ସେ କଥା କହୁନି ନା, ମୁଁ ମୀନା ଭଳି ଡରିକି ତତେ ମନା କରୁନି। ମାନେ ମୁଁ କ'ଣ କହୁଥିଲି କି ଯଦି ଆଉ କିଛି ଭୁଲ ହେଇଯାଏ?
ମାନେ?
ଗଲାଥର ଭିକି ଭାଇ ମୀନା ସିନା କଥା କହିପାରୁନଥିଲେ, ହେଲେ ମୁଁ କାହିଁ ନନଷ୍ଟପ୍ କଥା କହୁଥିଲି। ଯାହା ହଉ, ସେସବୁ ଠିକ୍ ହେଇଯାଇଛି। ଏଥର ଯଦି ଆମେ ଆଉ କିଛି କରୁ କରୁ ଅଧିକା ବିଗିଡ଼ିଯାଏ?
ସେମିତି କିଛି ଘଟଣା ଘଟିବନି। ସାଙ୍ଗ ମୋତେ ବେଷ୍ଟ କ୍ଲୁ ଦେଇଛନ୍ତି। ଆରେ, ଏମିତି ଚାହିଁଛ କ'ଣ?
ବେଷ୍ଟ କ୍ଲୁ?
ହଁ, ସେ ମୋତେ ଥରେ କହିଥିଲେ ନିଜ ଆଚରଣ ଉପରେ ଭରସା ରଖ। ଆଉ ସେ ଜାଣିଛନ୍ତି ମୁଁ ଯାହା କରୁଛି ଠିକ୍ କରୁଛି। କ'ଣ ତମେ ମୋ ସାଙ୍ଗରେ ଅଛ ନା ନା?
ଇନା, ଆମେ ହେଲୁ ସବୁଦିନର ସାଙ୍ଗ।
କୋଉ ସାଙ୍ଗ କ'ଣ ଅନ୍ୟ ସାଙ୍ଗକୁ ଏକା କାମ କରିବାକୁ ଦିଏ?
ୟେସ୍। ଆମେ ଅଲଗା ହବାନି ପକ୍କା, ଦୁଃଖକୁ କରିବା ଫିକା, ଆମେ ଇନା ମୀନା ଡିକା।
ବାପରେ ବାପ, ଏତେ କନଫ୍ୟୁଜ! ୟା ଭିତରେ ଏତେ ସବୁ ଜିନିଷ ଅଛି, ମୁଁ କିଛି ବି ବୁଝିପାରୁନି।
ଆରେ, ତୁ ଏଠି କ'ଣ କରୁଛୁ?
ତତେ ମୁଁ କାହିଁ କହିବି? ମୁଁ ମୋ କାମ କରୁଛି। ତୋର କ'ଣ ଯାଇ ଆସେ?
ମୁଁ ତୋ ସହିତ କଥା ହେବାକୁ ଚାହୁଁଛି।
ତୋର କ'ଣ ଅସୁବିଧା ହେଇଛି କି?
ମୋର କାହିଁ ଅସୁବିଧା ହବ? ତୁ ହଉଛୁ ମୋ ଅସୁବିଧା।
ପ୍ଲିଜ୍ ଭାଇ, ତୁ ଏଠୁ ଗଲୁ, ମୁଁ ବହୁତ ଟେନସନରେ ଅଛି। ଆଉ ମୋ ସାଙ୍ଗରେ ଏମିତି ଥଟ୍ଟା ମଜା କରନି, ଯା ଏଠୁ।
ମୁଁ ଯିବିନି, ତୁ କ'ଣ କରିବୁ?
ଦେଖ ଭାଇ, ମୁଁ ସେମିତି କିଛି ମୁଡ୍ରେ ନାହିଁ। ଆଉ ଯଦି ତୁ ନ ଯିବୁ, ମୁଁ ଚାଲିଯିବି।
ମୁଁ କହିଲି ନା ମୁଁ ତୋ ସହିତ କଥା ହେବାକୁ ଚାହୁଁଛି ବୋଲି।
ଦେଖ ଭାଇ, ତୁ ଯା ଏଠୁ, ନହେଲେ ମୋ ରାସ୍ତା ଛାଡ଼।
ନା, ତତେ ମୋ କଥା ଶୁଣିବାକୁ ପଡିବ, ନହେଲେ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଭିକି, ଏସବୁ କଣ ଚାଲିଛି? ତୋର ଏ ବଦମାସି ଦେଖି ଦେଖି ମୁଁ ବିରକ୍ତି ହେଇଗଲିଣି। ଆରେ, ତୁ ତ ବଡ ଭାଇ, ଏ ସାନ ଭଉଣୀ ସାଙ୍ଗରେ ସବୁବେଳେ ଲାଗିଛୁ, ତ ଟିକେ ଖରାପ ଲାଗୁନି?
ମାମା, ମୁଁ ତାକୁ ଏତେ ବୁଝେଇଲିଣି, ହେଲେ ବି ସେ ମୋ କଥା ଶୁଣୁନି। ତମେ ଆସିଗଲେ ଭଲ ହେଲା।
ବାସ୍ ବିକି, ବହୁତ ହେଇଗଲା, ମୁଁ ଏସବୁ ସହିପାରିବିନି। ଆରେ, ତୁ କାହିଁକି ସମସ୍ତଙ୍କୁ ହଇରାଣ କରାଉଛୁ? ତୁ ନହେଲେ ଗୋଟେ କାମ କର, ତୁ ଆଜିଠୁ ଇନାଠୁ ଦୂରେଇକି ରହ।
ଦେଖ ମାମା, ମୁଁ ତାକୁ ବିରକ୍ତ କରୁନି।
ତା ମାନେ ତୁ କଣଟା କହିବାକୁ ଚାହୁଁଛୁ? ତୁ ଯାହା କରୁଛୁ ସବୁ ଠିକ କରୁଛୁ। ଦେଖ ବିକି, ତୁ ନିଜର ବିହେଭିୟରକୁ ସୁଧାର, ନହେଲେ ମୋଠୁ ଖରାପ କେହି ହେବେନି। ବାଡ଼େଇ ବାଡ଼େଇ ତୋତେ ସାବାଡ଼ କରିଦେବି କହିଦଉଛି। ମୁଁ ଜାଣେ ବିକି, ତତେ ମୋ କଥା ଖରାପ ଲାଗୁଛି, ହେଲେ ବିକି, ତୋର ସମସ୍ତଙ୍କ ପ୍ରତି ଏମିତି ବିହେଭିୟର ଜମା ବି ଠିକ୍ ନୁହଁ। ଧୀରେ ଧୀରେ ତୁ ତ ସୀମା ଟପି ସାରିଲୁଣି।
ଆରେ ଭିକି, ମୁଁ ତ ମାମା। ତୋର ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ ତୁ ମୋ ସାଙ୍ଗରେ ସେୟାର କର।
ମୁଁ ତମକୁ କାହିଁକି କହିବି? ତମେ ତ ସ୍ଥିର କରିଦେଇଛ ନା ମତେ ସବୁବେଳେ ଦୋଷ ଦବ। ତା ଛଡା ତମେ ମତେ କେବେ ବି ବୁଝିପାରିବନି।
ତୁ ସିଓର ତ ଇନା?
ଆମ ପାଖରେ ଥିବା ସାମଗ୍ରୀରେ ଆମେ କିଛି ତିଆରି କରିପାରିବାନି?
ପାରିବା ଡିକା, ମୁଁ କୁକବୁକ୍ରୁ ସବୁ ରେସିପି ପାଇଯାଇଛି।
ସତରେ ଇନା?
ଇନା, ଟିକେ ଦେଖେଇଲୁ। ସତ କହିବାକୁ କିଆଁ ଡରିବି ଗଜା।
ମୁଁ ଆଜି ବହୁତ ଖୁସି ମୀନା। ଫାଇନାଲି ସାଙ୍ଗଙ୍କ ଭୁଲ କୋଉଠି ଜାଣିପାରିବି, ତାପରେ ଭୁଲକୁ ଠିକ୍ କେମିତି କରନ୍ତି ତାହା ବି ଜାଣିପାରିବି।
ଇନା, ତୁ ଠିକ୍ କହିଲୁ। ମତେ ଲାଗୁଛି ଏ ରେସିପି ଠିକ୍ କାମ ଦବ।
ତାହେଲେ ଆମକୁ ସମୟ ନଷ୍ଟ କରିବା ଉଚିତ ନୁହଁ। ଚାଲ। ଆମେ ଠିକ ବେଳରେ ଆସିଛେ, ମାଉସୀ ନାହାନ୍ତି।
ହଁ, କେବଳ ରୋଶନ ଅଛି।
ଚାଲ ଚାଲ, ଆମେ ଜିନିଷ ନେଇ ପଳେଇବା।
ଆରେ ତମମାନେ ଏଠି?
ଚୁପ୍ ଚୁପ୍, ଧୀରେ କହ। ଚୁପଚାପ ଚୁପ୍ କର ଆଉ ମୋ କଥା ଶୁଣେ।
ହଉ କହ।
କ୍ଷୀର, ମଇଦା, ଚିନି, ପାନମଧୁରୀ ଆଉ ଗୁଜୁରାତି।
ଓହୋ, ତୁମେ ଏତେ ଫୁସଫୁସ ହେଇ କଣ କହୁଛୁ?
ଆରେ ବୁଝ ନା, ସେ ଏମିତି କ'ଣ ପାଇଁ ହଉଛି?
ଶୁଣ, ଇନା ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରୁଛି। ଆମେ ଚାହୁଁଛୁ ଯେମିତି ଏ ବିଷୟରେ କେହି ବି ନ ଜାଣନ୍ତୁ।
ହେଲା ଯେ, ହେଲେ ଏବେ ତ ଏଠି କେହି ନାହାନ୍ତି। ଏମିତି ଫୁସଫୁସ ହେଇ ଧୀରେ କହିବାର ମାନେଟା କଣ?
ଇନାକୁ ଲାଗିଲା କି କାନ୍ଥ ବାଡ଼ର ବି କାନ ଅଛି, ସେଥିପାଇଁ ସେ ତୋତେ ଏକ୍ସଟ୍ରା କେୟାରଫୁଲ୍ ହବାକୁ କହୁଥିଲା।
ହଁ ଇନା, ତୁ ଯାହା ଯାହା କହିଲୁ ସବୁ ଅଛି।
ମୀନା, ଡିକା, ଲାଗୁଛି ମୁଁ କିଛି ଇନଗ୍ରିଡିଏଣ୍ଟସ୍ ଭୁଲି ଯାଉଛି।
ହଉ, ତମମାନେ ମନେ ପକାଅ, ମତେ ଯାହା ଯାହା କହିଲୁ ମୁଁ ସବୁ ପ୍ୟାକିଂ କରୁଛି।
ଇନା, ତୁ ଆଉ ଥରେ ଚେକ୍ କରିଦେଲୁ, ଆଉ କିଛି ଛାଡ଼ି ଦେଇନୁ ତ?
ନାଇଁ, ଏଇ କୁକବୁକ୍କୁ ଏଠି ଖୋଲିବାକୁ ଚାହୁଁନି, କାରଣ ଏଥିରେ ମ୍ୟାଜିକ୍ ଅଛି।
ଇନା, ରୋଶନ ତ ପ୍ୟାକ୍ କରୁଛି, ତା ଛଡ଼ା ମାଉସୀ ନାହାନ୍ତି, ଦେଖିନେ।
ଓକେ, ଠିକ୍ ଅଛି। କ'ଣ ଭୁଲଛି, କ'ଣ ଭୁଲଛି, କ'ଣ ଭୁଲଛି? ଓ ମାଇ ଗଡ୍, ମୁଁ ତ ମେନ୍ ଜିନିଷ କହିବାକୁ ଭୁଲି ଯାଇଛି। ଟ୍ରୁଇସ୍ ରୋଜେସ୍।
ଟୁଇସ୍ ରୋଜେସ୍? ତମେ ଟୁଇସ୍ ରୋଜେସ୍ ଖୋଜୁଛ ମାନେ ନିଶ୍ଚୟ କିଛି ଡିଫରେଣ୍ଟ ବନେଇବ। ତା ଛଡ଼ା ତମେମାନେ ହଉଛ ଭାଗ୍ୟବାନ, ଏସବୁ ବହୁତ କମ୍ ମିଳେ, କିନ୍ତୁ ମୋ ପାଖରେ ଗୋଟେ ଥିଲା। ଠିକ୍ ଅଛି, ତମମାନେ ଭଲ ପିଲା ହୋଇଥିବାରୁ ମୁଁ ଟୁଇସ୍ ରୋଜେସ୍ ଗୋଦାମରୁ ଖୋଜିକି ଆଣି ଦଉଛି।
ନିଅ ତମର ଜିନିଷ, ଆଉ କିଛି ଦରକାର?
ନାଇଁ, thank you Roshan.
ଆରେ ହଠାତ୍ ପରିବର୍ତ୍ତନ, ଏସବୁ ପରା ତମର ସିକ୍ରେଟ ଥିଲା।
ଆରେ ଏସବୁର କିଛି ବି ଅର୍ଥ ନୁହେଁ।
ଆରେ ପିଲାମାନେ, ତମେ ଖୋଜୁଥିବା ଜିନିଷ ମିଳିଗଲା, ଆସି ନିଅ।
ମୋତେ ଆଉ ଥରେ ମାଉସୀ ସାମ୍ନାକୁ ଯିବାକୁ ଡର ଲାଗୁଛି।
ଡିକା, ତୁ ଯା ନା।
ଏଇ ନେ। ତମମାନଙ୍କୁ ଏତେ ଡାକିଲି, ତମେ ଆସିଲନି। ଛାଡ଼, ଟିକେ ଦେଖିକି। ସମୟ ଆଉ ସତ୍ୟ ସବୁବେଳେ ବିପଦପୂର୍ଣ୍ଣ। ହଁ, ବେଳେବେଳେ ତ କିଛି ହୁଏନି, ଆଉ ବେଳେବେଳେ ବହୁତ ବଡ଼ ବିପଦ ହିଁ ଠିଆ ହୁଏ।
ଇନା, ଚାଲ ଯିବା।
ଆଜ୍ଞା, କ'ଣ ନେବେ କୁହନ୍ତୁ?
ନଗଦ ଜିଲାପି ଦରକାର।
ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଗରମ ଜିଲାପି ପକେଇଛି, ଦଉଛି।
ଠିକ ଅଛି। ଆମେ ଆଉ କ'ଣ ନେବା ନା ଖାଲି ଜିଲାପି ନେବା?
ନା ନା, ଖାଲି ଆମେ ଜିଲାପି ନବା।
ଆରେ, ଏଠି ଭଲ ଭଲ ମିଠା ଗୁଡ଼ା ଅଛି, ଏଗୁଡ଼ା ନଉନ।
ଏସବୁ ବନ୍ଦ କରନ୍ତୁ, ଆପଣ ଏସବୁ କିଛି ଠିକ୍ କରୁନାହାନ୍ତି।
ମାନେ କ'ଣ ହେଲା କି?
ବହୁତ ହେଇଗଲା, ମୋତେ ଏସବୁ ଜମା ଭଲ ଲାଗେନି। ଆଉ ଦୟାକରି ଏମିତି ଅଭଦ୍ରାମି ବନ୍ଦ କରନ୍ତୁ।
ଆରେ,
କ'ଣ ନିଜକୁ ଭାବୁଛୁ କି ସ୍ୱର୍ଗର ଅପ୍ସରୀ? ମୋ ସ୍ୱାମୀକି ଅଭଦ୍ର କହୁଛୁ?
ଦେଖନ୍ତୁ, ମୁଁ ତାଙ୍କୁ ଅଭଦ୍ର ବୋଲି କହିନି, ମୁଁ ବାସ୍ ଏତିକି କହିଲି ଭଦ୍ରାମି ସହକାରେ ଠିଆ ହୁଅନ୍ତୁ ବୋଲି।
ମୋ ସ୍ୱାମୀକୁ ଅଧିକ ତୁ କ'ଣ ଜାଣିଛୁ? ମୋ ଛଡ଼ା କାହାକୁ ସେ ଚାହାନ୍ତିନି।
ଦେଖନ୍ତୁ, ମୁଁ ସେମିତି ଖରାପ କରିକି କିଛି ବି କହିନି। ମୁଁ ବୁଝିପାରୁନି ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ?
ନା, ରାଗିବି କାହିଁକି? ମୋ ସ୍ୱାମୀ ଖରାପ କହିବୁ, ମୁଁ ତତେ ଛାଡ଼ିଦେବି? ତୁ ଏକା ଅଛୁ ବୋଲି ତୋର ଚିନ୍ତାଧାରା ସେମିତି ହୋଇଥିବ। ମୋ ସ୍ୱାମୀ ସେମିତି ନୁହନ୍ତି। ତା ଛଡ଼ା ତୁ ଯୋଉ କାମ କରୁଛୁ, କୋଉ ପୁରୁଷ ବି ତତେ ଅନେଇବେ ନାହିଁ। ସହରରେ ତୋ ବିଷୟରେ କିଏ ନ ଜାଣିଛି ଯେ ମୋ ସ୍ୱାମୀ କେତେ ଗୁଣରେ ଭଲ। ତତେ ଲଜ୍ଜା ଲାଗୁନି? ଛେ, ମୋ ସ୍ୱାମୀ ଉପରେ ଦୋଷ ଲଦି ଦଉଛୁ। ନିଜ କଥା ନିଜେ ବୁଝ।
ଦେଖନ୍ତୁ, ବହୁତ ହେଇଗଲାଣି, ମୁଁ ସେମିତି କିଛି ବି ଭୁଲ କହିନି। ଆପଣଙ୍କ ସ୍ୱାମୀ ମୋତେ ଚାହୁଁଥିଲେ, ବାସ୍ ମୁଁ ଖାଲି ସେତିକି କହିଲି। ଆପଣ ଅଯଥାଟାରେ ମୋତେ ଦୋଷ ଦଉଛନ୍ତି କ'ଣ ପାଇଁ?
ଆ ହାଲୋ, ମୋ ସତୀ ସାବିତ୍ରୀ, ଏ ତମେ ତାଙ୍କୁ ଚାହିଁଥିଲ?
ଆରେ, ତମ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତାକୁ କାହିଁ ଚାହିଁବି? ସେ ପରା ସେକେଣ୍ଡ ହ୍ୟାଣ୍ଡ। ତା ସ୍ୱାମୀ ତାକୁ ଛାଡ଼ିକି ଯାଇଛି ଯାଇଛି, ସେ ଜାଣିକି ଆସୁନି।
ତମେ କ'ଣ ଜାଣିଛ ଯେ ମୋ ମାମାଙ୍କୁ ଇଆଡୁ ସିଆଡୁ କହି କନ୍ଦେଇ ଦେଲ? କ'ଣ ଜାଣିଛ କୁହ?
ବିକି, ତୁ ଚୁପ୍ ରହ।
ନା, ମୁଁ ଜମାରୁ ଚୁପ୍ ରହିବିନି। ସେ କାହିଁକି ଆମ ବିଷୟରେ ମିଛ କଥା କହିବେ? ସେ କିଛି ଜାଣିଛନ୍ତି?
ଆରେ ବାବା, ତୁ ଟିକେ ଚୁପ୍ ରହ।
ଆଉ ତମେ ନିଜ ସ୍ୱାମୀକୁ ତ ସମ୍ଭାଳି ପାରୁନ, ଆଟଲିଷ୍ଟ ନିଜ ପିଲାକୁ ସମ୍ଭାଳ। କେମିତି ସଂସ୍କାର ଦେଇଛ, ଛି ଛି।
ସଂସ୍କାର ଶିଖିଛି ବୋଲି ତ ତମ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିପାରୁଛି। ତମେ ଭୁଲ କହିବ, ମୁଁ ଠିକ କହିଲେ ସଂସ୍କାର ଶିଖିନି। ଚୁପଚାପ ଏଠୁ ଚାଲିଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୋ ମାମା ହେଉଛନ୍ତି ଏ ଦୁନିଆର ବେଷ୍ଟ ମାମା। ସେ କେବେ କିଛି ଭୁଲ କରିନାହାନ୍ତି। ବାବାଙ୍କୁ ଯିବାକୁ କହି ସେ ଏକଦମ ଠିକ କରିଛନ୍ତି। ମୋ ମାମା ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ମଣିଷ, ତାଙ୍କରି ପାଇଁ ଆମ ଘର ଚାଲିଛି। ସେ କେବେ ବି ଭାଙ୍ଗି ପଡ଼ନ୍ତିନି। ତାଙ୍କ ପିଲାମାନଙ୍କ ମୁହଁରେ ଦାନା ଦେବା ପାଇଁ ସେ ଦିନ ରାତିକୁ ଏକ କରି ପରିଶ୍ରମ କରୁଛନ୍ତି। ଆଉ ସେ କେବେ ବି ବଜାର ବୁଲିବାକୁ ଯାଆନ୍ତିନି, ସେ କେବେ ବି ପାର୍କ ଯାଆନ୍ତିନି, ସେ କେବେ ବି ଫିଲ୍ମ ଯାଆନ୍ତିନି। ଆଉ ତମେ ଏମିତି ଭଳି ମଣିଷକୁ ଖରାପ ବୋଲି କହୁଛ?
ଚାଲ ଯିବା।
ଶୁଣନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ମିଠା।
ଆରେ, ଆମକୁ ଏଠି କାଇଁ ଆଣିଲୁ? ଆମେ ଏଠି କ'ଣ କରିବା?
ଆମର ତ ରୋଷେଇ ଘରେ କାମ, ଆମେ ଡିସ୍ ସେଇଠି ବନେଇବା ନା।
ଆରେ, ସେଠିକି ଗଲେ ମାମା ଡାଉଟ୍ କରିବେ, ଆଉ ମାମା ଜାଣିନାହାନ୍ତି ନା ଆମେ କ'ଣ କରିବା। ଯଦି ସେ ଜାଣିଲେ ଆମକୁ କିଛି ବି କରେଇଦେବେନି।
ଭେରି ସ୍ମାର୍ଟ, ତୁ ଠିକ୍ କହିଛୁ।
ହଁ ଯେ, ଷ୍ଟୋର ରୁମ୍ରେ ଆମେ କେମିତି ରାନ୍ଧିବା?
କେମିତି ରାନ୍ଧିବା ମୁଁ ସେ କଥା ଦେଖାଉଛି।
Wow, magic!
ଆରେ ନାଇଁ, ଏଇସବୁ ମୁଁ ନିଜେ ରେଡି କରିଛି।
ଓକେ, ସବୁ ଠିକ୍ ଅଛି। ବାଇ ନା, ତତେ ମାନିବାକୁ ପଡ଼ିବ।
ଥାଉ ଥାଉ ପକି, ଆଉ ବେଶୀ ଗପେନି। ତୋ ଗପ ସେତିକି ଥାଉ, କାମ ଜଲ୍ଦି ଆରମ୍ଭ କରିବା।
ଦେଖ ଡିକା, ତୁ ଯଦି କାହାକୁ ଭଲ କହିପାରୁନୁ ତାହେଲେ ଖରାପ ବି କହନି।
ଆରେ ଦେଖ ଡିକା, ତୁ ଯଦି କାହାକୁ ଭଲ କହିପାରୁନୁ ତାହେଲେ ଖରାପ ବି କହନି।
ପ୍ଲିଜ୍ ଡିକା, ତୁ ମୋତେ ଜମା ବି ରଗାନି, କହିଦେଲି।
ଚାଲ ଏବେ ଆରମ୍ଭ କରିଦେବ ସବୁ, ନହେଲେ ଆମକୁ କିଏ ଖୋଜି ଯଦି ଏଇଠି ପଳେଇ ଆସେ ତାହେଲେ ଆମ ପ୍ଲାନ୍ ପୁରା ବର୍ବାଦ ହେଇଯିବ।
ଓକେ।
ରହ ରହ।
କ'ଣ ହେଲା?
ମାଉସୀ ଟୁଇସ୍ ରୋଜେସ୍ ଦେଲାବେଳେ ମତେ କିଛି କହିଥିଲେ।
ଟିକେ ଦେଖିକି, ସମୟ ଆଉ ସତ୍ୟ ସବୁବେଳେ ବିପଦପୂର୍ଣ୍ଣ। ହଁ, ବେଳେବେଳେ ତ କିଛି ହୁଏନି, ଆଉ ବେଳେବେଳେ ବହୁତ ବଡ଼ ବିପଦ ହିଁ ଠିଆ ହୁଏ।
ୟା ମାନେ କ'ଣ?
ରହ, ବହିରେ କ'ଣ ଲେଖା ଅଛି ମୁଁ ପଢ଼ିଦିଏ। ମୁଁ ଜାଣିଗଲି, କ୍ଲିୟରଲି ଲେଖା ହେଇଛି। ଦେଖ, ଲେଖା ହେଇଛି, ଟୁଇଷ୍ଟ ରୋଜେସରେ ଅଛି ଅନେକ ପ୍ରକାର ବ୍ୟଙ୍ଗ, ଧରେଇ ଦିଏ ସେ କିଏ କେମିତିକା ମଣିଷ ତା ରଙ୍ଗ, ଅସଲ ଚେହେରା ଦିଏ ସେ ପଦାରେ ପକେଇ, ବେଳେ ବେଳେ ଆଖି ଦେଖା କଥା ମିଛ ହୋଇଥାଏ।
ଆଇଡ଼ିଆ। ଶୁଣ, ୟାର ଅର୍ଥ ହେଲା ସାଙ୍ଗ ଯେତେବେଳେ ଭଲ ହେବେ ଆମେ ଏଇ ବିଷୟରେ ତାଙ୍କୁ ଜଣେଇବାନି।
ନା, ଏହାର ଅର୍ଥ ହେଲା ଜେଜେମା ତାଙ୍କର ଅସଲ ରଙ୍ଗ ଦେଖେଇବେ, ହେଲେ ଆମକୁ ସେସବୁ ଦେଖିବାର ନାହିଁ।
ଆଲୋ ହୁଣ୍ଡି, ତୁ ଇନା କଥା କିଛି ବୁଝିପାରିଲୁନି କି?
ମୁଁ ଠିକ୍ ବୁଝିଛି, ଜେଜେମାଙ୍କ ବିଷୟରେ ସବୁ ସତ କଥା ବାହାରକୁ ଆସିବ, କିନ୍ତୁ ଇନା ଯେଉଁଥିପାଇଁ ଡରୁଛି ସେ କଥା ନ ହେଇପାରେ। ସତ ନିଶ୍ଚୟ ବାହାରକୁ ଆସିବ, ତା ଛଡ଼ା ସେଥିରୁ ଆମକୁ କ'ଣ ମିଳିବ?
ଠିକ୍ ଅଛି, ଯେତେ ଯାହା ହେଲେ ବି ଆମକୁ ରିସ୍କ ନେବାକୁ ହିଁ ପଡ଼ିବ।
ଓକେ, ମୁଁ ରେଡି।
ହେଲେ ଏଥର କିଏ ରିସ୍କ ନେଇ ଟୁଇସ୍ ରୋଜେସ୍ ପକେଇବ?
ଏଇଟା ପକେଇବାରେ କ'ଣ ଅଛି? ଏଥିରେ ତ ସାଇଡ୍ ଇଫେକ୍ଟସ୍ ନାହିଁ ନା।
ମୁଁ ବହିରେ ପଢ଼ିଛି, ମନ ନିର୍ମଳ ରଖି ଟୁଇଷ୍ଟ ରୋଜିୟସ୍ ପକେଇଲେ କିଛି ବି ବ୍ୟାଡ୍ ଇଫେକ୍ଟ ପଡ଼ିବନି।
ଆରେ, ଆମ ମନ ତ ସବୁବେଳେ ନିର୍ମଳ।
ଉପରେ ଅଛି ନୀଳ ଆକାଶ, ତଳେ ମାଟି, ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ଏବେ ଚାଲ ଆମେ ସାଙ୍ଗକୁ ଏ ଗଜା ଖୁଆଇଦେବା। ସତ କଥାଟା କ'ଣ ଜାଣିବାକୁ ହେଲେ ଆମକୁ ଏ ଗଜା ତାଙ୍କୁ ଖୁଆଇବାକୁ ପଡ଼ିବ। ସାଙ୍ଗ, ମୁଁ ତମ ପାଇଁ କିଛି ସ୍ପେଶିଆଲ ବନେଇଛି ଆଉ ମୁଁ ଚାହୁଁଛି ତମେ ୟାକୁ ଖାଇକି ଦେଖ, ବଢ଼ିଆ ଲାଗିବ।
ଜେଜେମା, ଆମେ ତିନି ଜଣ ମିଶିକି ତମ ପାଇଁ ତିଆରି କରୁଛୁ।
ମୋତେ ଭାରି ଡର ଲାଗୁଛି। ମୋ ପାଖରେ କୁକବୁକ୍ ଅଛି ବୋଲି ସାଙ୍ଗ ଜାଣି ଖୁସି ନାହାନ୍ତି। ଯଦି ସାଙ୍ଗ ଜାଣିବେ ମୁଁ କୁକବୁକ୍ରୁ ଏସବୁ ତିଆରି କରିଛି, ତାହେଲେ ସାଙ୍ଗ ବିଲକୁଲ ବି ଖାଇବେନି ଆଉ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଯେମିତି ବି ହେଲେ ତାଙ୍କୁ ଏସବୁ ଖୁଆଇବାକୁ ପଡ଼ିବ। ସାଙ୍ଗ, ଖାଅ ନା, ଟିକେ ଟେଷ୍ଟ ତ କରିକି ଦେଖ।
ଆମେ କେତେ ସ୍ନେହରେ ତମ ପାଇଁ ବନେଇଛୁ।
ପ୍ଲିଜ୍ ଜେଜେମା, ଖାଇଦିଅ ନା।
ସାଙ୍ଗ, ଆମେ ତିନି ଜଣ ଖୁଆଉଛୁ, ତମେ ଖାଇବନି ତ?